ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ମୋ ଗାର୍ଡ଼େନରେ କ'ଣ ସବୁ କାମ କରୁଛି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ମୋ ଗାର୍ଡ଼େନରେ କେତେ ପ୍ରକାର ପକ୍ଷୀ ସବୁ ଅଛନ୍ତି। ଏ ମୂଷାକୁ ଦେଖନ୍ତୁ। ଏ ମୂଷା ଡେଲି ଆସିକି ମୋ ଗଛ କାଟେ। ସବୁ ଗେଣ୍ଡୁ ଫୁଲ ଗଛ କାଟି ଦେଇଛି। ଫୁଲ ଆସିବା ଗଛ ଗୁଡ଼ା ସବୁ ପ୍ରାୟ କାଟି ଦେଇଛି।
ତାପରେ ଏବେ ଯେଉଁ ଖରା ହେଉଛି, ଦୁଇ ଟାଇମ୍ ପାଣି ନଦେଲେ ଗଛ ପୁରା ମରିଯିବ। ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ଏ ଗଛକୁ ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲ ଫୁଟୁଛି ପେନ୍ଥା ପେନ୍ଥା। ପାଣି କିନ୍ତୁ ଗୋଟେ ଦିନ ନଦେଲେ ସେ ଗଛ ପୁରା ମରିଯାଉଛି।
ଖରାଦିନେ ପ୍ରତ୍ୟେକ ଫୁଲ ଗଛକୁ ଆପଣମାନେ କାଟି ଦିଅନ୍ତୁ, ଯେଉଁ ଗଛରେ ମାତ୍ର ଫୁଲ ନ ଫୁଟୁଛି। ଆଉ ଇଏ ଦେଖନ୍ତୁ, ଇଏ ତ ହେଉଛି ମୋର କନିଆରୀ ଫୁଲ ଗଛ। ଏବେ ତାକୁ ଫୁଟୁନି ୟାର, ଇଏ କେବଳ ବର୍ଷା ଦିନେ ଫୁଟିବ। ଏବେ ତାକୁ ମୁଁ ପ୍ରତ୍ୟେକ ଗଛକୁ କାଟି ଦେଉଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଏବେ ଏ ଗଛକୁ ତୁରନ୍ତ କାଟି ଦିଅନ୍ତୁ। ଟିକେ ବର୍ଷା ଋତୁ ଆରମ୍ଭରୁ ବହୁତ ମାତ୍ରାରେ ଫୁଲ ଆସିବ। ଆଉ ଚାରା ଯଦି ଚାହୁଁଛନ୍ତି କରିବା ପାଇଁ, ଡାଳରେ ବି ଗଛ ପ୍ରସ୍ତୁତ କରନ୍ତୁ। ଇଏ ହେଉଛି ଦେଖନ୍ତୁ ମୋର ଜୁଇ ଗଛ। ଇଏ ବି ଗଛରେ ଫୁଲ ବି ଫୁଟିବା ସରିଗଲାଣି, ଗୋଟେ ଗୋଟେ ପ୍ରାୟ ଫୁଟୁଛି ଏବେ। ୟାକୁ ବି ମୁଁ ଭଲ ଭାବରେ କାଟି ଦେଉଛି। ଦେଖନ୍ତୁ, ପ୍ରତ୍ୟେକ ଗଛ ପ୍ରାୟ ମୁଁ ଏବେ କାଟି ଦେଉଛି। ଖରାଦିନ ତ ପ୍ରାୟ ଗଛ ଗୁଡ଼ା ବି ନଷ୍ଟ ହେଇଯାଇଥାଏ, ଶୁଖି ଯାଇଥାଏ। ଆଉ ସହଜେ ଛାତ ଉପରେ କୁଣ୍ଡରେ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ମୋର ମଲ୍ଲି ଗଛ। ୟାକୁ ବି ଦୁଇଥର ମାତ୍ର କାଟିଲିଣି, ଏବେ ପୁଣି ଥରେ ତାକୁ କାଟିବି। ଆଉ ୟାକୁ ଦେଖନ୍ତୁ, ମୁଁ ବିରି ଚୋପା ତାକୁ ଦେଉଛି ସେ ପ୍ରତ୍ୟେକ ଗଛ ମୂଳରେ। ଖରାଦିନେ ଡାଇରେକ୍ଟ ତାକୁ ଦେଇପାରିବେ, କିଛି ଅସୁବିଧା ହୁଏନି। ଆଉ ବିରି ଚୋପାଟାରେ ସବୁ ପ୍ରକାରର ଭିଟାମିନ୍ ଥାଏ ଗଛମାନଙ୍କ ପାଇଁ। ଆପଣମାନେ ଚାହିଁଲେ ପ୍ରତ୍ୟେକ ଗଛରେ ୟାକୁ ଦେଇପାରନ୍ତି ବିନା ଖର୍ଚ୍ଚରେ। ବହୁତ ସାର ଆକାରରେ ମଧ୍ୟ କାମ ଦେଇଥାଏ। ବିଶେଷ କରି ଆମର ଅପରାଜିତା ଗଛ ଆଉ କନିଆରୀ ଗଛର ଇଏ ବେଶୀ ଭଲ କାମ ଦେଇଥାଏ ସାର ଆକାରରେ। ଏ ମୋର ଅପରାଜିତା ଗଛ ଦେଖନ୍ତୁ, ଏର ମଞ୍ଜି ପ୍ରାୟ ହେଇଗଲାଣି ସବୁ ଗଛରେ। ଇଏ ତ ହେଉଛି ଆମର ଡିସେମ୍ବରୀ ଫୁଲ। ୟାର ସିଜିନ୍ ବି ସରିଗଲାଣି, ୟାକୁ ବି କାଟି ଦେଇଥିଲି। ତାକୁ ମୂଳରେ ବି ଗୋଟେ ଗୋଟେ ଆହୁରି ଫୁଲ ଫୁଟୁଛି।
କଢ଼
ମଞ୍ଜି ପଡ଼ିକି ସବୁଆଡ଼େ ପୁରା ଛୋଟ ଛୋଟ ଗଛ ହେଇଯାଇଛି ମୋର। ଆଉ ଇଏ ହେଉଛି ମୋର ଦେଖନ୍ତୁ ସେଇ ମନ୍ଦାର ଗଛ, ମୁଁ ଦେଖେଇଥିଲି ୟାର ଭିଡ଼ିଓ। ପୁରା କାଟି ଦେଇଥିଲି, ଅଳ୍ପ ଟିକେ ଥିଲା, ଏବେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଥିରେ ମୁଁ ଧନିଆ ଲଗେଇଛି ଏପଟେ ସବୁ। ଥରେ ଲଗେଇଥିଲି, ମୂଷା ସବୁ ଖୋଳିକି ଖାଇ ଦେଇଥିଲା, ଏବେ ଘୋଡ଼େଇକି ରଖୁଛି ରାତିରେ। ଆଉ ଇଏ ବାଇଗଣ ଗଛ ଦେଖନ୍ତୁ, ଏ ପ୍ରାୟ ପତ୍ରରେ ପୋକ ଲାଗୁଛି। ବହୁତ ଔଷଧ ପକେଇଲିଣି, ତଥାପି ହେଉଛି। ଏପଟେ ଟମାଟୋ ଗଛ ଲାଗିଛି। ଟମାଟୋ ବି ବହୁତ ଥର ଟମାଟୋ ମାନେ ମୁଁ ତୋଳିଲିଣି, ୟାର ପରିଶ୍ରମର ମୂଲ୍ୟ ମଧ୍ୟ ମୋତେ ପାଇଗଲିଣି। ତଥାପି ଏବେ ମାନେ ଟମାଟୋ ଡେଲି ମାନେ 2ଟା 4ଟା ଏମିତି ବି ହେଉଛି। ପୁରୁଣା ଗଛରେ ବି ଟିକେ ଯତ୍ନ ନେଲେ, ମଝିରେ ମଝିରେ ଟିକେ କମ୍ପୋଷ୍ଟ ଦେଇ ଦେଉଥିଲେ, ସେ ଗଛ ମଧ୍ୟ ଆହୁରି ଟିକେ ଟିକେ କୁଆଁ ଦେଇକି ଛୋଟ ଛୋଟ ଟମାଟୋ ମଧ୍ୟ ଫଳୁଛି। ବଡ଼ ସାଇଜ୍ ହେଉନି, ଛୋଟ ଛୋଟ ମଧ୍ୟ ଫଳୁଛି। ଆଉ ଏପଟେ ଦେଖନ୍ତୁ, ଇଏ ତ ଆମର ଗୋଫା ଟଗର, ଏଥିରେ ବି କଢ଼ ଆସିଲାଣି। ମୁଁ ପ୍ରତ୍ୟେକ ଗଛରେ ପ୍ରାୟ ଦେଉଛି ଏ ବିରି ଚୋପା ଆଉ ଘରୋଇ କମ୍ପୋଷ୍ଟ ଖତ ମଧ୍ୟ ଟିକେ ଟିକେ ଦିଏ। ୟୁରିଆ ଟିକେ ଛୋଟ ଗଛ ଥିଲାବେଳେ ଫୁଲ ଗଛରେ ଦେଇଥାଏ, ଟିକେ ଗଛ ବଢ଼ିବା ପାଇଁ। ଏ ଲଙ୍କା ଗଛକୁ ଦେଖନ୍ତୁ, ଲଙ୍କା ଗଛ ବି କେତେ ସୁନ୍ଦର ହେଇଛି। ଆଉ ଲଙ୍କା ଗଛ ତ ଜାଣିଛନ୍ତି, ୟୁରିଆ କି ରାସାୟନିକ ସାର ଯେକୌଣସି ଦେଲେ ସେ ଗଛରେ ଲଙ୍କା ଆସେ, କିନ୍ତୁ ରାଗ ହୁଏନି ଲଙ୍କାର। ଏପଟେ ଟମାଟୋ ଗଛ
ଏ ସଦାବିହାରୀ ଫୁଲ ଗଛ, ଏ ଗୋଟେ ଫୁଲ ବର୍ଷ ସାରା ହିଁ ଫୁଲ ଦେଇଥାଏ।
ସଦାବାହାର ଫୁଲ ଗଛ।
ସବୁବେଳେ ଫୁଲ, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଗଛ ମଧ୍ୟ କାଟି ଦେଇଥିଲି। ଇଏ ହେଉଛି ସପୁରୀ, ଦେଖନ୍ତୁ।
ହେଉଛି ମୋ ଗାର୍ଡେନର ନୂଆ ସପୁରୀ ଏ ବର୍ଷର।
ଫାଷ୍ଟ
ଏ ଭୁର୍ସୁଆଁ ଗଛରେ ଦେଖନ୍ତୁ କେତେ ସାରା ଫୁଲ ହେଇଛି, ୟାକୁ କାଟି ନଥିଲି, ସବୁ କମ୍ପୋଷ୍ଟ ବନେଇଛି। ଇଏ ଅପରାଜିତା ଗଛକୁ ଦେଖନ୍ତୁ, ଦୁଇ ଚାରୋଟି ମଞ୍ଜି ପକେଇଥିଲି, କେତେ ସୁନ୍ଦର ହେଇଛି। ଏର ଗୋଟେ ନଟା ଦେଉଛି ତାକୁ, ମାନେ ନଟେଇବା ପାଇଁ।
କେତେ ସାରା ଟମାଟୋ ଫଳିଛି ଦେଖନ୍ତୁ। ବହୁତ ସାରା ଟମାଟୋ ମଧ୍ୟ ମୁଁ ତୋଳିଲିଣି। ଏ 6-7 ଥର ହେବ ତୋଳିବାରେ ଟମାଟୋ, ତଥାପି ଫଳୁଛି ଦେଖନ୍ତୁ। ଗଛ ଅଧା ମରିଗଲାଣି, ତଥାପି ଟମାଟୋ ଫଳୁଛି ଦେଖନ୍ତୁ। ପରିଶ୍ରମର ମୂଲ୍ୟ ମଧ୍ୟ ପାଇଗଲିଣି ଏ ଟମାଟୋରୁ।
ଆଉ ଦେଖନ୍ତୁ, ଆଜି ମୁଁ ଏତିକି ହାରଭେଷ୍ଟ କରିଛି ଟମାଟୋ। ପ୍ରାୟ ଏବେ ପର୍ଯ୍ୟନ୍ତ ବି ମୋତେ ଫଳୁଛି, ଆହୁରି ମଧ୍ୟ ଫଳିବ ଦେଖନ୍ତୁ।
କିଛି ଶୁଖା ଡାଳ ପତ୍ର ଅଳିଆ ଥିଲା, ତାକୁ ନିଆଁ ଲଗେଇ ଦେଉଛି। ନିଆଁ ଲଗେଇକି ତା'ର ପାଉଁଶ ମଧ୍ୟ ଗଛ ମୂଳରେ ଦିଏ। ସରିଲା ଏଥର ବଗିଚା କାମ, ଘରକୁ ଯିବା। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି।